ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ମୁଁ ଗୋଟେ ବଢ଼ିଆ ଟେଷ୍ଟି ମିଠା ଆଇଟମ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହାର ନାଁ ହେଲା ରସ ମଲାଇ। ଦେଖନ୍ତୁ, ରସ ମଲାଇ ତିଆରି କରିବା ପାଇଁ ମୁଁ କେମିତି ମଲାଇ ବାଲା କ୍ଷୀର ନେଇଛି। କ୍ଷୀରକୁ ଦେଖିଲେ ଜଣାପଡ଼ୁଛି କେତେ ମଲାଇ ଅଛି। ଫୁଲ୍ କ୍ରିମ୍ କ୍ଷୀର ଏଇଟା। ଏଇଟା ପ୍ରାୟ 2 ଲିଟର କ୍ଷୀର ଅଛି। ଏହାକୁ ଆମେ ଗରମ କରି ଫୁଟେଇକିରି ତାକୁ 1 ଲିଟରରେ ପରିଣତ କରିବା। 1 ଲିଟର ହେବା ଯାଏ ଆମେ ତାକୁ ବଏଲ୍ କରିବା। ଏମିତି କଣ୍ଟିନ୍ୟୁ ବଏଲ୍ ହେଲା ପରେ 2 ଲିଟର କ୍ଷୀର ଆମର 1 ଲିଟର ହେଇଯିବ। ତାପରେ ମୁଁ ତାକୁ ଗୋଟେ ବାଉଲରେ କାଢ଼ି ନେଇଛି। ଆଉ 1 ଲିଟର କ୍ଷୀରରୁ ମୁଁ ଛେନା ତିଆରି କରିକି ରଖିଛି, ରସଗୋଲା ବନେଇକି ଏଥିରେ ପକାଇବା ପାଇଁ। ଛେନା କିପରି କ୍ଷୀରରୁ ତିଆରି ହୁଏ ତାହା ମୁଁ ଆଗରୁ ମୋ ଭିଡ଼ିଓ ଗୁଡ଼ାକରେ ସବୁ ଦେଇଛି। ଆପଣମାନେ ସବୁ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟାକୁ। ତାପରେ କ୍ଷୀରରେ ମୁଁ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରୁଛି, ତା ସହିତ 2ରୁ 3ଟା ଇଲାଇଚି ଛେଞ୍ଚିକି ଦେଇଦେଇଛି, ଭଲ ଫ୍ଲେଭର୍ ଆସିବ। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି ରସମଲାଇର କଲର୍ଟା ଭଲ ଆସିବା ପାଇଁ। ଭଲ ଭାବରେ ମିଶାଇଦେବା। ତାପରେ ଢାଙ୍କିକି କିଛି ସମୟ ରଖିଦେବା। ଚିନି ଅଳ୍ପ ସ୍ୱାଦ ପାଇଁ ଦେଇଦେବା। ତାପରେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଜଷ୍ଟ ଲାଇକ୍ ଚିନି ଦେବା, ଯେହେତୁ କ୍ଷୀରଟା ଆମର 2 ଲିଟର କ୍ଷୀର ଫୁଟିକି ଲିଟର ହେଲା ପରେ ମିଠା ତ ଆସିଯାଇଛି। ତାପରେ ରସଗୋଲା ତିଆରି କରିବା ପାଇଁ ପ୍ରସ୍ତୁତି କରିବା। ଗୋଟେ କଢ଼େଇ ନେଇଯିବା, ଗୋଟେ ଗ୍ଲାସ୍ ଚିନି ଦେଇଦେବା। ଗୋଟେ ଗ୍ଲାସ୍ ଚିନି ପାଇଁ ଆମେ 5 ଗ୍ଲାସ୍ ପାଣି ଦେଇଦେବା। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଅତି ସହଜରେ ତିଆରି ହେବ ମିଠାଟା, ଖାଇବାକୁ ଭାରି ଭଲ ଲାଗିବ, ପୁରା ଦୋକାନ ପରି ଟେଷ୍ଟି। ଆଉ ଦୋକାନକୁ ଯାଇ କିଣିବାକୁ ପଡ଼ିବନି। ତାପରେ ଭଲ ଭାବରେ ଚିନିକୁ ଆମେ ମିଳାଇଦେବା ପାଣିରେ ଆଉ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଫ୍ଲେଭର୍ ପାଇଁ 1ରୁ 2ଟା ଇଲାଇଚିକୁ ଛେଞ୍ଚିକି ଦେଇଦେଉଛି। ପାଣିକୁ ବଏଲ୍ ହେବା ପାଇଁ ଢାଙ୍କିକି ରଖିଦେବା। ସେତିକି ଭିତରେ ଆମେ ରସଗୋଲା ସବୁ ପ୍ରସ୍ତୁତ କରିନେବା। ଛେନା ମୁଁ ଆଗରୁ ରେଡ଼ି କରିକି ରଖିନେଇଥିଲି, ତାକୁ ଭଲ ଭାବରେ ହାତରେ ମସଲି ମସଲି ଚଟକି ନେବା, ଯେମିତି ଆମେ ରସଗୋଲା ତିଆରି କରୁ ବା ସେମ୍ ପ୍ରୋସେସ୍ରେ ଆମେ ଛୋଟ ଛୋଟ ଗୁଲା କରି ରସଗୋଲା ତିଆରି କରିବା। ଆମେ ଯେତେ ଭଲ ଭାବରେ ଚଟକିବା ଗୋଲା ଗୁଡ଼ାକ ସେତେ ସ୍ମୁଥ୍ ଆଉ ଟେଷ୍ଟି ହେବ। ଦେଖନ୍ତୁ, ଛେନାଟା ଆମର ଚଟକା ରେଡ଼ି ହେଇସାରିଲାଣି, କେତେ ସଫ୍ଟ ଅଛି। ତାପରେ ଅଳ୍ପ ଟିକିଏ ସୁଜି ଆଡ଼୍ କରିଦେବା, 1 ଚାମଚ ପାଖାପାଖି, ଆଉ ଅଧା ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ଦେଇଦେବା, ଯାହାଦ୍ୱାରା ଆମ ଗୋଳା ଗୁଡ଼ାକ ପାଣିରେ ପଡ଼ିଲେ ଭାଙ୍ଗିଯିବନି। ତାପରେ ପୁଣି ଥରେ ତାକୁ ଭଲ ଭାବରେ ମିଶାଇ ଚକୁଟି ନେବା ଆଉ ତାର ଛୋଟ ଛୋଟ ବଲ୍ ସବୁ ତିଆରି କରିବା। ଯେହେତୁ ଏଇଟା ରସ ମଲାଇ, ସେଇଥିପାଇଁ ବଲ୍ସ ଗୁଡ଼ାକ ପୁରା ଛୋଟ ଛୋଟ ତିଆରି କରିବା। ଏବେ ଆମ ଗୋଲା ଗୁଡ଼ାକ ସବୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଗୋଲା ସବୁ କେତେ ସଫ୍ଟ ଦେଖାଯାଉଛି। ଏଥର ଏହାକୁ ବଏଲ୍ ହେଉଥିବା ପାଣିରେ ପକାଇଦେବା। ଦେଖନ୍ତୁ, ପାଣି କେତେ ସୁନ୍ଦର ବଏଲ୍ ହେଉଛି। ତାପରେ ଆମେ ସବୁ ଗୋଲା ଗୁଡ଼ାକ ପାଣିରେ ପକାଇଦେବା।
ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ମିଠାଟା। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଶା କରୁଛି ରେସିପିଟା ବହୁତ ଭଲ ଲାଗିବ। ଦେଖନ୍ତୁ, ବଲ୍ ଗୁଡ଼ାକ ପାଣିରେ ପକାଇଦେଲା ପରେ କେମିତି ଉପରକୁ ଭାସି ଆସୁଛି। ତାମାନେ ଆମର ବଲ୍ ସବୁ ପରଫେକ୍ଟ ରେଡ଼ି ହେଇଛି। ତାପରେ ଆମେ ତାକୁ ଢାଙ୍କିକି ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପରେ ପୁଣି କାଢ଼ିକି ଦେଖିବା। ଦେଖନ୍ତୁ କେମିତି ସିଝି ଆସିଲାଣି, ଅଳ୍ପ ସିଝିଛି। ତାକୁ ଟିକେ ଓଲଟେଇ ଦେବା, ପୁଣି ଆଉ 15 ମିନିଟ୍ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଗୋଲା ଗୁଡ଼ାକ ଆମର ପୁରା ସିଝିକି ରେଡ଼ି ହେଇଗଲାଣି। ପରଫେକ୍ଟ ଗୋଲା ହେଇଛି ନା ନାହିଁ ଆମେ ଜାଣିବା ପାଇଁ ଗୋଟେ ଗୋଲାକୁ ନେଇଯିବା ଆଉ ପାଣିରେ ପକାଇଦେବା। ପାଣିରେ ଯଦି ବୁଡ଼ିଗଲା ତାହେଲେ ଜାଣିବା ଗୋଲାଟା ଆମର ପରଫେକ୍ଟ ହେଇଯାଇଛି, ଆଉ ଯଦି ଉପରକୁ ଉଠି ଆସିଲା ତାହେଲେ କଞ୍ଚା ଅଛି। ଗୋଲାଟା ଆମର ପାଣିରେ ବୁଡ଼ି ଯାଉଛି, ତାମାନେ ସିଝିଗଲାଣି। ଦେଖିବା ଗୋଲାଟା କେତେ ସଫ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଗୋଲାରୁ ପାଣି ସବୁ ଚିପିକି କାଢ଼ି ନେଲି। ପୁଣି ଥରେ ପାଣିରେ ଗୋଲାକୁ ପକାଇଦେଲି, ସେ ପୁଣି ଥରେ ପାଣି ଆବଜର୍ଭ କରିନେଉଛି। ତାମାନେ ଆମ ଗୋଲାଟା ପୁରା ପରଫେକ୍ଟ ଆଉ ସଫ୍ଟ ତିଆରି ହେଇଛି। ଦେଖନ୍ତୁ, ପୁଣି ଥରେ ଗୋଲ ହେଇଗଲା। ଏବେ ସବୁ ଗୋଲା ଗୁଡ଼ାକ କାଢ଼ି ନେଇ ଆମେ ଯେଉଁ କ୍ଷୀର ରେଡ଼ି କରିଥିଲୁ ତାରି ଉପରେ ପକାଇଦେବା। ଦେଖନ୍ତୁ, ବ୍ୟାଟରଟା କେତେ ସୁନ୍ଦର ଦେଖାଯାଉଛି, କ୍ରିମି କଲର୍ ହେଇକି କେତେ ଭଲ ଦେଖାଯାଉଛି। ରସଗୋଲା ସବୁ ଶିରାରୁ କାଢ଼ି ନେଇକି କ୍ଷୀରରେ ପକାଇଦେବା। ଆପଣମାନେ ବିଲକୁଲ ଏଇ ପ୍ରୋସେସ୍ରେ ଘରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କର ରସ ମଲାଇ ପରଫେକ୍ଟ ତିଆରି ହେବ ଏବଂ ଭଲ ଟେଷ୍ଟ ଲାଗିବ। ସବୁତକ ରସଗୋଲା ଦେଇଦେଲା ପରେ ଆମେ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। ଯାହାଦ୍ୱାରା ଥଣ୍ଡା ହେଇକି ଭଲ ଲାଗିବ, ଖାଇବାକୁ ଟେଷ୍ଟି ଲାଗିବ ଏବଂ ଗୋଲା ଗୁଡ଼ାକ ସବୁ କ୍ଷୀରକୁ ଆବଜର୍ଭ କରି ନେଇଯିବ। ଦେଖନ୍ତୁ, କିଛି ସମୟ ପରେ ଆମ ରସମଲାଇଟା ପୁରା ରେଡ଼ି ହେଇଯାଇଛି, ପରଫେକ୍ଟ। କ୍ଷୀର ଗୁଡ଼ାକ ସବୁ ଗୋଲା ଆବଜର୍ଭ କରି ନେଇଯାଇଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ସମସ୍ତେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପୁରା ପରଫେକ୍ଟ ରସ ମଲାଇ ଦୋକାନ ପରିକା ହେଇଛି। ଦେଖନ୍ତୁ, ତା ଜୁସ୍ ମଧ୍ୟ ଦେଖନ୍ତୁ କେତେ ମୋଟାଳିଆ ହେଇ ପୁରା ପରଫେକ୍ଟ ତିଆରି ହେଇଛି।